ଚାଷୀ ଧାନ ପୁରାଇଲେ ମଣ୍ଡିରେ। ଖରିଫ ଋତୁ ଧାନ କ୍ରୟ ପାଇଁ ସରକାର ଓ ପ୍ରଶାସନ ନଭେମ୍ବର 21 ତାରିଖ ଦିନ ଧାର୍ଯ୍ୟ କରିଥିବା ବେଳେ ଚାଷୀ 15 ତାରିଖ ଦିନ ଧାନ ଆଣି ମଣ୍ଡିର ଗେଟ୍ରେ ତାଲା ଖୋଲାଇ ମଣ୍ଡିକୁ ଧାନ ପୁରାଇଛି। ଖରିଫ ଋତୁର 30ରୁ 40% ଧାନ ଅମଳ କରି ସାରିଥିବାରୁ ଚାଷୀ ଧାନକୁ ମଣ୍ଡିକୁ ଆଣିବାକୁ ବାଧ୍ୟ ହୋଇଛି। ସରକାର ଓ ପ୍ରଶାସନ ଜାଣିଶୁଣି ଚାଷୀଙ୍କୁ ଅସୁବିଧାରେ ଛନ୍ଦିବାକୁ ଚେଷ୍ଟା କରୁଛନ୍ତି ବୋଲି ଚାଷୀ ଅସନ୍ତୋଷ ପ୍ରକାଶ କରିଥିଲେ।
ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ହେଉଛି ଭରତ ଭାରି, ଗୋଡ଼ଭୁଆ ମାର୍କେଟ ୟାର୍ଡ଼ ଇନଚାର୍ଜ।
ଆଜ୍ଞା, ଆଜି ଚାଷୀମାନେ ଧାନ ଆନିକରି ପୁରେଇଛନ୍ ଗୋଡ଼ଭୁଆ ମାର୍କେଟ ୟାର୍ଡ଼ରେ।
ଆଜ୍ଞା, ସରକାରୀ ହିସାବରେ ତ ଆମର 21 ତାରିଖ ମାର୍କେଟ ୟାର୍ଡ଼ ଖୋଲିବାର ଅଛି, କିନ୍ତୁ ଚାଷୀମାନେ ଆଜି ଜବରଦସ୍ତି ଧାନ ଆନିକରି ପୁରେଇଛନ୍। ତାର ଟୋକନ ଫୋକନ ଜେନେରେଟ୍ ନୁହେଁ ହୁଏ ସେଟାକ। ସେଇ ଟୋକନ ଜେନେରେଟ୍ ହେଲେ ସେଟା ବିକ୍ରି ହେବା। ଆଜି କେନ୍ତା
ଯେ କେତେ ବସ୍ତା ଧାନ ଆଜି ଚାଷୀମାନେ ଆଣିଛନ୍?
ଇହାଦେ ଗାଡ଼ି ଢୁକଉଛେଁ, ସବୁ ବସ୍ତାର ରିପୋର୍ଟ।
ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ପଞ୍ଚାନନ ସାହୁ, ରାଜପଡ଼ା ସଂଘର କୃଷକ ସଂଗଠନର ସଭ୍ୟ।
ହଁ, ଆଜି ଅତା ଗୋଡ଼ଭୁଆ ମାର୍କେଟରେ ଚାଷୀମାନେ ଧାନ ପୁରେଇଛନ୍ତି ମଣ୍ଡିରେ। ସରକାର 21 ତାରିଖ ଧାର୍ଯ୍ୟ କରିଥିଲେ, କିନ୍ତୁ 15 ତାରିଖ ଚାଷୀ ଅଡ଼ି ବସିଲା ଯେ 15 ତାରିଖ ମଣ୍ଡି ଖୋଲାଯାଉ। ତାର କାରଣ କ'ଣ?
ଚାଷୀ ଅଡ଼ି ବସିନି ଯେ ମଣ୍ଡି 21 ତାରିଖ ଖୋଲିବାର ତାଙ୍କର କିଛି ଏଇଟା ନାହିଁ। ଗଭର୍ଣ୍ଣମେଣ୍ଟର ପେଡି ପ୍ରୋକ୍ୟୁରମେଣ୍ଟର ଯେଉଁ ନିୟମଟା ଅଛି, ନଭେମ୍ବର 1 ତାରିଖରୁ ମଣ୍ଡି ଖୋଲିବାର କଥା। ଯେତେବେଳେ ଚାଷୀ ନିଜର ରେଜିଷ୍ଟ୍ରେସନ କରୁଛି, ସେତେବେଳେ ତାକୁ ଗୋଟେ ଅପସନଟେ ଦିଆହେଉଛି ଯେ ଆପଣ କେବେ ଧାନ, ଆପଣଙ୍କ ଧାନ ଅମଳ କେବେ ହେବ আর ଆପଣ ଧାନ କେବେ ବିକିବେ। ସେଥିରେ ପ୍ରଥମ ପକ୍ଷ আর ଦ୍ୱିତୀୟ ପକ୍ଷ କରିକି ରଖିବେ। ତ ଆମେ ସେତେବେଳେ ଚଏସ୍ କରିକି ଦେଇଛୁ, ଆମେ ସରକାରକୁ ଜଣାଇ ଦେଇଛୁ ଅନଲାଇନ୍ ମାଧ୍ୟମରେ ଯେ ମୁଁ ନଭେମ୍ବର ପ୍ରଥମ ପକ୍ଷରେ ବିକିବି ଅବା ଦ୍ୱିତୀୟ ପକ୍ଷରେ ବିକିବି। ତ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ନଭେମ୍ବର 1 ତାରିଖରୁ ମଣ୍ଡି ଖୋଲିବାର କଥା। ସେଇ ହିସାବରେ ଚାଷୀ ସବୁବେଳେ ପଞ୍ଜୀକରଣ କଲା ବେଳକୁ ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ ଚଏସ୍ କରିକି ଦେଉଛି। ତ ଏତେ ସବୁ କଲା ପରେ, ଏତେ ସବୁ ଆଗ ଆଗତୁରିଆନୁ ଲୋକ ସରକାର ପ୍ରଶାସନକୁ ଜଣାଲା ପରେ କାହିଁକି ନା ଅଯଥା ବିଳମ୍ବ କରୁଛନ୍ତି? ତ ସେଥିଲାଗି ଆଜି ଚାଷୀ ବାଧ୍ୟବାଧକତା ହେଇକିରି ଜୋର ଜବରା ମଣ୍ଡି ଖୋଲିବାର ଲାଗି ବାଧ୍ୟ ହେଉଛି। କାହିଁକି ନା ଧାନ ଯେତେବେଳେ ଅମଳ ହେଇସାରିଲାଣି, ଧାନ ଘରେ ରଖିକିରି କ'ଣ କରିବ? ତ ସେ ତ ଯେତେବେଳେ ରେଜିଷ୍ଟ୍ରେସନ କରିକି, କଟା ମାଧ୍ୟମରେ ରେଜିଷ୍ଟ୍ରେସନ କରିକି ତାଙ୍କୁ ଯେତେ ବିକବାର ଗୋଟେ ଅଧିକାରଟେ ଦିଆହେଉଛି, ସେଇ ଧାନ ତ ସେ ସେତେବେଳେ ବିକିବ। ତ କାହିଁକି ଏଟାକୁ ଡିସେମ୍ବର ମାସ ତକ ନେବାର ଲାଗି ସେମାନେ ପ୍ରଶାସନ ଚେଷ୍ଟା କରୁଛି? ସେଥିଲାଗି ଆଜି ଆମେ କ୍ଷୋଭ ପ୍ରକାଶ କଲୁ। ଆଉ ଏଟା ଆସିକିରି ବରା ମଣ୍ଡିଟା ଓପନ୍ ହେଲା ଆଜି, କାଲି ଯାଇକିନା ପଦମପୁରରେ ବି ଓପନ୍ ହେବ।
ପୁଣି ଲଘୁଚାପ ଯୋଗୁଁ ବର୍ଷା ସମ୍ଭାବନା ଥିବାରୁ ଚାଷୀ ଚିନ୍ତିତ ଥିବା ଦର୍ଶାଇଥିଲେ। ତେଣୁ ଚାଷୀ ଧାର୍ଯ୍ୟ ତାରିଖ ଆଗରୁ ମଣ୍ଡିକୁ ଧାନ ଆଣିଥିବା ପ୍ରକାଶ କରିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭୋଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।